ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କର ଚ୍ୟାନେଲକୁ ମିଶନ ସରକାରୀ ନୋକରି। ଦେଖନ୍ତୁ, OSSSC ତରଫରୁ ଗୋଟେ ବିଗ୍ ଅପଡ଼େଟ୍ ଆସିଛି, ଯେଉଁଟା ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଏବେ ଜିଲ୍ଲା ସ୍ତରୀୟ ସିଲେକ୍ସନ୍ ନ ହେଇକି ଏବେ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ ଏବଂ ସିଙ୍ଗିଲ୍ ମେରିଟ୍ ଲିଷ୍ଟ ଆସିବ। ସେଥିପାଇଁ OSSSC କ'ଣ ପୋଷ୍ଟ କରିଛି ତାର ୱେବସାଇଟ୍ରେ, ଆପଣମାନଙ୍କୁ ମୁଁ କହିବି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ଏମିତି ଛୋଟ ଛୋଟ ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ ଆମକୁ ମୋଟିଭେସନ୍ ମିଳିବ। ଆସିଛି ଦେଖନ୍ତୁ, MPHW, multipurpose health ଫିମେଲ୍ମାନଙ୍କ ପାଇଁ ତାଙ୍କର ଆପ୍ଲିକେସନ୍ ଡେଟ୍କୁ, ଆପ୍ଲାଏ କରିବା ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି, ଯେଉଁଟାକି 25/10 ପର୍ଯ୍ୟନ୍ତ କରାଯାଇଛି। ଏବଂ କ'ଣ ଅପଡ଼େଟ୍ ଆସିଛି ଦେଖନ୍ତୁ। ଏବେ ଗୋଟେ ସିଙ୍ଗିଲ୍ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ ପିଲାମାନେ, ସିଙ୍ଗିଲ୍ ମେରିଟ୍ ଲିଷ୍ଟ। ଏବେ ଆଉ 10 ଥର ଲେଖେ ମେରିଟ୍ ଲିଷ୍ଟ ଆସିବାର ସେ ଚାନ୍ସ ଗଲାଣି। ସିଙ୍ଗିଲ୍ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ। ଏବଂ ବଡ଼ ଅପଡ଼େଟ୍ ହେଉଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବେ କିଛି ଦରକାର ନାହିଁ। ଓକେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କିଛି ଏବେ ଦରକାର ନାହିଁ। ତୃତୀୟତଃ କଥା ହେଉଛି, ଏବେ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ନ ହୋଇ ଏବେ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ ପିଲାମାନେ। ଦେଖନ୍ତୁ, all the candidates are eligible for the vacancies of the post for the whole state of Odisha, irrespective of the district to which the candidates may belong to. ଏବେ କ୍ୟାଣ୍ଡିଡେଟ୍ସ ମାନେ କ'ଣ ହେବେ ନା ଏଲିଜିବୁଲ୍ ହେବେ କାହା ପାଇଁ? ହୋଲ୍ ଷ୍ଟେଟ୍ ପାଇଁ, ମାନେ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ଏଇ ଯେଉଁ ମହିଳା ୱାର୍କର ମାନେ, MPHW ମାନେ ସିଲେକ୍ସନ୍ ହେବେ। ମାନେ ବଲାଙ୍ଗୀର ପିଲା କଟକରେ ପାଇପାରିବେ, କଟକ ପିଲା ଯାଜପୁରରେ ପାଇପାରିବେ, ଯାଜପୁର ପିଲା ବରଗଡ଼ରେ ପାଇପାରିବେ, ବରଗଡ଼ ପିଲା କଳାହାଣ୍ଡିରେ ପାଇପାରିବେ। ସେମିତି କିଛି ନେସେସରି ବା ବାଉଣ୍ଡ ନାହିଁ କି ବରଗଡ଼ ପିଲା ବରଗଡ଼ରେ ହିଁ ପାଇବେ। ଯେମିତି POJରେ ଥିଲା ରେସିଡେନ୍ସ ବାଲା, ସେଇ ଝାମେଲା ଏଠି ଟୋଟାଲି ନାହିଁ। ଆପଣ କେବଳ ଷ୍ଟେଟ୍ର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର, ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ସେଥିପାଇଁ OSSSC ବହୁତ ବଡ଼ ଖୁସି ଖବର ଦେଇଦେଇଛି ଆପଣମାନଙ୍କୁ। ଏବଂ ଦେଖନ୍ତୁ, ସେଠାରେ କ'ଣ କହିଛି, employment exchange, there is no need for the candidate for name employment exchange in the district concern. ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଉନାହିଁ, ସେଥିପାଇଁ ଡିଷ୍ଟ୍ରିକ୍ଟ ବାଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଆପଣଙ୍କର ଝାମେଲା ଏଠି ଆଉ ନାହିଁ ପିଲାମାନେ, ନାହିଁ। ଓକେ ପିଲାମାନେ, ଏବେ ଆଉ ଯାହା କହିଥିଲି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନର ଆପଣମାନଙ୍କର ଆପ୍ଲିକେସନ୍ ଡେଟ୍ ଏବଂ ଆପ୍ଲିକେସନର ରିସିପ୍ଟ ଡେଟ୍କୁ ଘୁଞ୍ଚାଇ ଦିଆଯାଇଛି। ସେଥିପାଇଁ ଆପଣ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ତତ୍କ୍ଷଣାତ୍ ଯାଇକି ଆପ୍ଲାଏ କରିଦିଅନ୍ତୁ। ଏଠି ଦେଖନ୍ତୁ, ବୁଝିପାରିଲେ ପିଲାମାନେ? ଏତିକି ଥିଲା ଆଜିମାନଙ୍କ ପାଇଁ ଆପଣମାନଙ୍କ ପାଇଁ ଛୋଟ ଛୋଟ ଅପଡ଼େଟ୍। ଦୟାକରି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you all of you. Jay Hind. Have a nice day.